ଆପଣମାନେ ଅନ୍ୟର ଏକ ଛୋଟ କଥାରେ ଅଭିମାନ କରନ୍ତି କି? ତ ଅଭିମାନ କରିବା କିଛି ଭଲ କଥା ନୁହେଁ। ଯେକୌଣସି କଥାରେ ଅଭିମାନ କଲେ ତାହା ଖରାପ କଥା ହୋଇଥାଏ। ଅଭିମାନ କଲେ ନିଜର କ୍ଷତି ହିଁ ହୋଇଥାଏ। କିଭଳି ହୁଏ ମୁଁ ଆପଣଙ୍କୁ ତାହା ଏବେ ଉଦାହରଣ ସ୍ୱରୂପ କହୁଛି। ଅଭିମାନରୁ କ୍ରୋଧ ମଧ୍ୟ ଜାତ ହୋଇଥାଏ। ସେ ମୋତେ ଏମିତି କିଛି କହିଲା ତ, ମୋ ସହିତ ଏମିତି ବ୍ୟବହାର କରିଲା ତ ମୁଁ ତାକୁ ଏମିତି ବ୍ୟବହାର ଦେଖେଇବି, ତା ସହିତ ଏଭଳି କଥା ହେବି। ତ ଏଇ ଯେଉଁ କଥାବାର୍ତ୍ତା ବା କର୍ମରେ ଯେଉଁ ଆମେ ଅନ୍ୟକୁ କଷ୍ଟ ଦେଇଥାଉ, ତାହା ସମାଜରେ ଗ୍ରହଣୀୟ ହୋଇନଥାଏ। ତେଣୁ ଯେଉଁମାନେ ଅଭିମାନ ସୃଷ୍ଟି ପରେ କ୍ରୋଧରେ ଯେଉଁ କର୍ମ ବା କ୍ରୋଧରେ ଯେଉଁ କଥା ଅନ୍ୟକୁ କହି କଷ୍ଟ ମଧ୍ୟ ଦେଇଥାନ୍ତି। କ୍ରୋଧର ପର ମୁହୂର୍ତ୍ତରେ ହିଂସା ଜାତ ହୋଇଥାଏ। କେମିତି ହୁଏ ନା, କ୍ରୋଧରେ ମନୁଷ୍ୟ ନିଜେ କ'ଣ କରେ ସେ କିଛି ବୁଝିପାରେ ନା। କ୍ରୋଧ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। ମନୁଷ୍ୟ ଭାବେ ସେ ମୋତେ ଏମିତି କିଛି କହିଲା ତ, ସେ କ୍ରୋଧିତ ହୋଇ ଅନ୍ୟକୁ କିଛି କଠିନ ବା କଷ୍ଟଦାୟକ କଥା ମଧ୍ୟ କିଛି କହିଥାଏ, ଯାହାକି ତାକୁ କଷ୍ଟ ହୋଇଥାଏ। ସ୍ୱାର୍ଥ ଓ ଅଭିମାନ ତ୍ୟାଗ କଲେ ମନୁଷ୍ୟ ପ୍ରତିଟି ମୁହୂର୍ତ୍ତରେ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ମନୁଷ୍ୟର ମୂର୍ଖତା ଯୋଗୁଁ ଓ ବୁଦ୍ଧିମତାର ଅଭାବ ଯୋଗୁଁ ଅଭିମାନ ଆସେ। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଓ ଅଭିମାନ ଥିବା ପର୍ଯ୍ୟନ୍ତ କାହା ସହିତ ସ୍ନେହ ମମତା ରହେନା। ମୂର୍ଖ ଓ ଅଭିମାନ ବ୍ୟକ୍ତି ଗୁରୁ ବା ଗୁରୁଜନଙ୍କର କଥା ନ ମାନି ଅନେକ ବିପଦର ସମ୍ମୁଖୀନ ହୁଅନ୍ତି। ଆପଣଙ୍କର ଭଲ ଗୁଣ ପାଇଁ ଯେତେ ଅଧିକ ଅଭିମାନ କରିବ, ଆପଣଙ୍କଠାରେ ସେତେ ଅଧିକ ମନ୍ଦ ଗୁଣ ଜାତ ହେବ। ଆପଣଙ୍କର ଜୀବନରେ ଭଲ ପଣିଆକୁ ନେଇ ଅଭିମାନ ତ୍ୟାଗ କଲେ ଆପଣ ସଂସାରରେ ସୁଖୀ ହୋଇପାରିବେ। ସ୍ୱାର୍ଥ ଓ ଅଭିମାନ ତ୍ୟାଗ ନ କଲେ ମନୁଷ୍ୟ ଜୀବନରେ ସଫଳ ହୋଇପାରେ ନା। ମୁଁ ସବୁ ଜାଣିଛି, ମୋତେ ସବୁକିଛି ଜଣାଅଛି, ଏପରି ଅଭିମାନ ଭରା କଥା କହିବା ଦ୍ୱାରା ମନୁଷ୍ୟ ନୀଚ ହୋଇଥାଏ। ସମସ୍ତଙ୍କ ସାମ୍ନାରେ ନୀଚ ହୋଇଯାଏ ଓ ଲୋକହସା ମଧ୍ୟ ହୋଇଥାଏ। ଜ୍ଞାନ ମୁକ୍ତ କରେ। ନିଜ ଜ୍ଞାନର ଅଭିମାନ କଲେ ସେ ନର୍କଗାମୀ ହୋଇଥାଏ। ଯେ ମନୁଷ୍ୟ ଜ୍ଞାନରେ ଗଣିତ ହୁଏ ସେ ନର୍କଗାମୀ ହୁଏ ନାହିଁ, କିନ୍ତୁ ଯେ ଜ୍ଞାନର ଗର୍ବ କରେ ସେ ହିଁ ନର୍କଗାମୀ ହୋଇଥାଏ।